ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଦେଖିବା କ'ଣ ହେଉଛି। ଯାଉଛୁ ଆମେ କଟକ ଟିକେ, ମୁଁ ଯାଉଛି ମେଡ଼ିକାଲ ଟିକେ ବ୍ଲଡ଼ ଟେଷ୍ଟ ଟିକେ କରିବି। ତାପରେ ଅର୍ଶଟା ଟିକେ ଦେଖେଇବି। ଅର୍ଶ ଯଦି କହିବେ ଅପରେସନ୍ କରିବାକୁ କରିଦେବି। ଆଉ ଟିକେ କଟକ ମେଡ଼ିକାଲ ଯାଉଛି। ଡାଇବେଟିସ୍ଟା ତ ଜମା କମୁନାହିଁ, ଆଉ ଡାଇବେଟିସ୍ ବ୍ଲଡ଼ ପ୍ରେସର ଜମା କଣ୍ଟ୍ରୋଲ ହେଉନାହିଁ। ଯାଉଛି ଦେଖିବା, ବ୍ଲଡ଼ ଟେଷ୍ଟ କରିବି। 7ଟା ବେଳକୁ, 7:30 ହେବ, 7:30 ବେଳକୁ ବାହାରିବା। ଯାଉଛି। ଏଇ ଯେଉଁ ମାସର ଜୁଲାଇ ମାସରେ ଯାଇଥିଲି, ଜୁଲାଇ ମାସରେ ରିପୋର୍ଟ ସବୁ ପଇଛି ଟିକେ ଏଥିରେ।
ୟେସ୍।
ଜୁଲାଇ ମାସରେ ରିପୋର୍ଟ।
सब कुछ है।
ଏ ମେଡ଼ିସିନ ଏରା ସବୁ ଖାଇବା ପାଇଁକା, ସେଠି ଖାଇବା ପାଇଁକା ମେଡ଼ିସିନ ବଦଳେଇବି। ମେଡ଼ିସିନ ଗୁଡ଼ାକ ବଳିଛି, ମେଡ଼ିସିନ ବଦଳେଇବି। ଆଉ ମୁଣ୍ଡଟା କାହିଁ ବୁଲେଇ ଦେଉଛି ବା, ମୁଣ୍ଡଟା ଖାଲି ଟିକେ ଉପାସ ଜମା କାହିଁ ରହି ହେଉନି। ଟିକେ ପେଟ ଖାଲି ହେଲା ମୁଣ୍ଡ ବୁଲେଇ ଦେଉଛି। ବ୍ଲଡ଼ ଟେଷ୍ଟ ହେବ, ଏଇନା ଖାଇ ହେବନି, ଖାଲି ପେଟରେ ବ୍ଲଡ଼ ଟେଷ୍ଟ ହେବ। ଦେଖିବା ଯେ ଡକ୍ଟରକୁ ଟିକେ ଦେଖିବା ଅର୍ଶ କ'ଣ କହୁଛି। ଅର୍ଶ ତ ନୁହଁ, ମଳକଣ୍ଟକ ବୋଧେ ନା କ'ଣ କହୁଛନ୍ତି। କିଏ କ'ଣ କହୁଛି ଦେଖିବା। ହୋମିଓପାଥି ଏଲୋପାଥି ଖାଇବି, ମୁଁ କିଛି ଭରସା ହେଉନାହିଁ।
ନା ନା, ସେ ପୁରା ବେକାର ଅପା, ଜାଣିଛୁ ସେ ରୋଗ।
ଇଆଡ଼େ ହୋମିଓପାଥି ଏଇନା ଦେଖେ, ଏଲୋପାଥି ମାସକୁ 12,000 ଟଙ୍କା ହେଲେ 6 ମାସ, 6 ମାସରେ କେତେ ହେଉଛି? 6 ମାସରେ 60, 70, 72,000 ଟଙ୍କା ହେଉଛି। 72,000 ଟଙ୍କାର ଔଷଧ ଖାଇବି ଏଲୋପାଥି, ତାପରେ ଯଦି କିଛି ଭଲ ନ ହେବ ପୁଣି ଥରେ କହିବ ଅପରେସନ୍।
ସେଗୁଡ଼ା ପା ଖାଇଲେ ଭଲ ହବ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ପୁଣି ବାହାରିବ, ଲାଭ କ'ଣ ଏସବୁ?
ଦେଖିବା। ଡକ୍ଟର ଦେଖିବା, ସେ କ'ଣ କହୁଛନ୍ତି ଦେଖିବା। ଦେଖେଇ ଦେଇକି ଯଦି ଡକ୍ଟର କହିବ ମେଡ଼ିସିନ ଯଦି ଭଲ ହେଇଯିବ ଭଲ ହେଇଯିବ, ନହେଲେ ଅପରେସନ୍ ଯଦି କରିବା କଥା କହିବେ, କହିବେ କ'ଣ ହେଉଛି।
7:30 ପରେ ହେଲାଣି।
ହଁ ବା, ସେ ଦାଦା କାହିଁ ଆସିନାହାନ୍ତି? 7:30 ହେଲାଣି। କହିଥିଲେ 8ଟା ଭିତରେ ଯିବା ପାଇଁକା, କାହିଁ ଆସିନାହାନ୍ତି? ତାଙ୍କ ଟାଇମ୍ ବେଳୁ ସେ ପଳେଇ ଆସିବେ, ତାଙ୍କ ଜବାବ ଠିକ୍, ଠିକ୍ ସମୟ ବେଳୁ ସେ ପଳେଇ ଆସିବେ।
ଆସୁ ଆସୁ 3ଟା 3:30 ହେଇଯିବ ନା।
ହଁ ବା, 3ଟା 3:30 ହେଇଯିବ ଆଉ। ରୁଟି ଭଜାଟା ରୁଟି ଭଜା ନେଇଛି, ବାହାର ଜିନିଷ ତ ଖାଇବିନି। ରୁଟି କଲରା ଭଜା ନେଇଛି, ବ୍ଲଡ଼ ଦେଇ ସାରିକି ଖାଇବି ରୁଟି କଲରା ଭଜା। ତାପରେ ବ୍ଲଡ଼ ଖାଇସାରିଲା ପରେ ପୁଣି ବ୍ଲଡ଼ ଦେବି, ଅଧଘଣ୍ଟା ପରେ ବ୍ଲଡ଼ ଦେବି। ଆଉ ପାଣି ବୋତଲଟା ନେଉଛି, ରୁଟି ଭଜା ନେଉଛି, କଲରା ଭଜା ରୁଟି।
କାକୁଡ଼ି ବନୁ କାକୁଡ଼ି।
ହେ, କାକୁଡ଼ି ଦୁଇଟା ଦେ। ପାଣି ବୋତଲଟା, ସେ ପାଣି ବୋତଲଟା କ'ଣ ଖୋଲୁନାହିଁ?
ଆଉ ଗୋଟେ ବୋତଲ ଅପା ନେଇଥା, ମୋ ଅଧା।
କାକୁଡ଼ି ଦୁଇଟା ଧୋଇ ଦେଉ ଟିକେ, କାକୁଡ଼ି ଦୁଇଟା ଧୋଇଦେ।
ଏତେ ବଡ଼ ପର୍ସ ନଉଛୁ, ପକେଇବୁ ଗୋଟେ ପର୍ସ।
କାଲି ଖାଲି ପେଟରେ କ'ଣ ହେଇଛି, ପାଣି ଟୋପା ଟୋପା ପିଇଦେଲେ।
ଏମିତି ହେଇନଥାନ୍ତା, କାଲି ଓଷା ଥିଲା ନା, ସେଥିପାଇଁ। କାଲି ଯଦି ଭାତ ଖାଇଥିଲେ ବି ଗୋଟେ ଟାଇମ୍ ଠିକ୍ ଥାନ୍ତା ଦେହ।
ଏକାଦଶୀ ହେଲା, କାଲି ଥିଲା ଏକାଦଶୀ।
ପିସା ଶୁଣ, ଆମେ ମେଡ଼ିକାଲ ଯାଉଛୁ, ଖାଇବା ଅଛି ସମସ୍ତଙ୍କୁ ଦବ, ଖାଇଦବ। ଆଉ ଭାଇ ପାଇଁ ବଢ଼ା ହେଇଛି ସେଠି ଡାଇନିଂ ଉପରେ। ମୁଁ ଉଠି ଯାଉନ, ଶୋଉଛ କଣ ପାଇଁ?
ଘର ସବୁ ମିଲନ ହେଇଛି, ତମେ ତ ଶୋଇବ, ଉଠୁନା। ଚେଇଁଚ ତ କଣ ଶୋଇଛ, ଚେଇଁଚ କଣ? ଆଁ, ତମେ ଉଠିକି ଦାନ୍ତ ଘଷିଦେଲେ ଚାଟା ପିଇ ଦେଇଥାନ୍ତ। ଆରେ ଯାଉନା, ଚାଟା ଆମେ ଅଛୁ, ଚାଟା ପିଇ ଦେଇଥାନ୍ତ। ଗ୍ୟାସ୍ ଲଗେଇ ଗରମ କରି ପିଇ ପାରିବ? ଆଉ ପିଅ, ଶୋଇପଡ଼, ଶୋଇପଡ଼। ଏଇଟା ଓସ୍ତ ଗଛ କି କେଉଁ ଗଛ କି ଜାଣି, ସେଇ ପାଚେରୀ ଉପରେ ଉଠିଥିଲା।
ଆମ୍ବ ଗଛ।
ହଁ, ଆମ୍ବ ଗଛ ନାଇଁ ବେ, ଓସ୍ତ ଗଛ। ଆଇଲେ।
ଇନଫେକ୍ସନ୍ ନଥିଲା, ତାର ଇନଫେକ୍ସନ୍ ଅଛି ମାନେ ଏ ସୋମବାର ଆଣିବି। ମୁଁ ଆଜି ନେଇ ଆସିଥାନ୍ତି, ଆଜି ତା ଆଜି 10 ଟିକେ ସିଆଡ଼େ ବ୍ୟସ୍ତ ରହିବି। ମୁଁ ସୋମବାର ଆଣିବି, ଯଦି ହବ ସେ ଆଡ଼ମିସନ୍ ହୋଇ କ'ଣ ହବ। ତା ଇଏ କାର୍ଡ଼ ପଳେଇଲା, ଆୟୁଷ୍ମାନ କାର୍ଡ଼ ପଳେଇଲା। ଆଜି ଦେଖିବା।
ଡାକ୍ତର
ବାପା, ନିଜକୁ
ବ୍ଲଡ଼ ପ୍ରେସର ବଢ଼ିଯାଇଛି।
ହଁ।
ଡକ୍ଟର ଆସିନାହାନ୍ତି, ଦେଖିବା ଡକ୍ଟର ଡାକିଲେ।
ଫାଷ୍ଟିଂ ବା ନର୍ମାଲ ଅଛି ଡାଇବେଟିସ୍। ଏଇଟା ଆଉ ଗୋଟେ ଡକ୍ଟର ନା?
ଦେଖିବାକୁ ପଡ଼ିବ ନା, ଠିକ୍ ଜିନିଷଟା ଠିକ୍ ଜାଗାରେ ରଖିଛନ୍ତି ନାଇଁ?
ପାରାଟା କୁଆଡ଼େ ଗଲାଣି?
ପାଣି ଟିକେ ଭଲ ଅଛି।
ଆଧେ ନାଡ଼ି ନାହିଁ।
ଆମେ ଏଇନା ଘରକୁ ଯାଉଛୁ।
ହେଲା, ମେଡ଼ିସିନ ସବୁ କିଣା ହେଇଗଲା, ଏବେ ଯାଉଛୁ ଘରକୁ ଆଉ।
ସବୁ।